ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଅନୁଭୂତିରେ ଶ୍ରୀ ଜଗନ୍ନାଥ। ବିଶ୍ୱବଳୟରେ ଉତ୍କଳ ଐତିହ୍ୟ ତଥା ପରମ୍ପରାନୁଗତ ଓଡ଼ିଆଙ୍କ ପ୍ରାଣତନ୍ତ୍ରୀର ଉତ୍ସ ସେ ଅପୌରୁଷେୟ ଦାରୁ ଦେବତା। ଶ୍ରୀ ଜଗନ୍ନାଥ 16 କଳାର ଦିବ୍ୟ ଭଣ୍ଡାର। ଋଗ୍ବେଦର ସେ ବ୍ରହ୍ମ, ମହାଭାରତର ଚୈତ୍ୟବୃକ୍ଷ, ରାମାୟଣରେ କଳ୍ପବଟ, ଶ୍ରୀ ମହାଭାରତରେ ଅଶ୍ୱତ୍ଥ ବୃକ୍ଷ ଏବଂ ବ୍ରହ୍ମପୁରାଣ ଅନୁସାରେ କଳ୍ପବୃକ୍ଷ ଅର୍ଥାତ୍ ପୁରୁଷୋତ୍ତମ ରୂପେ ସେ ବିରାଜିତ। ବୌଦ୍ଧ ଧର୍ମାନୁସାରେ ଶ୍ରୀ ଜଗନ୍ନାଥ ହିଁ ପରମ ଜୀବ ନୈରାତ୍ମ। ଏ ଘୋର କଳିଯୁଗରେ ସେ ଦାରୁ ରୂପରେ ବିଦ୍ୟମାନ। ସର୍ବେଷାମପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ଅଭିଲେଖ, ପୁରାଣ, ସ୍ମୃତି, ସଂହିତା, ତନ୍ତ୍ର, କଳା, ସାହିତ୍ୟ, ସଙ୍ଗୀତ, ସ୍ଥାପତ୍ୟ ଆଦିରେ ସେହି ସର୍ବଶକ୍ତିମୟ ରହସ୍ୟମୟ ଶ୍ରୀ ଜଗନ୍ନାଥଙ୍କୁ ଶବ୍ଦାୟିତ କରିବାରେ ସଦା ଉର୍ଜିବାସ୍ୱଳ। ମାତ୍ର ପୃଥିବୀର ସମସ୍ତ ସମୁଦ୍ରକୁ ସ୍ୟାହି କଲେ, ସମସ୍ତ ପାଦପକୁ ଲେଖନୀ କଲେ କ'ଣ ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧୀଶ୍ୱରଙ୍କୁ ବର୍ଣ୍ଣି ହୁଏ? ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଅଷ୍ଟଗୁଜରୀର ସେଇ ମହାର୍ଘ ପଦ ମୁଁ ତାକୁ ହିଁ ସମର୍ପଣ କରୁଛି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗୁ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧାରସ ଆପ୍ୟାନ। ପତିତ ପାବନ ବାନାସେ ଯହୁଁ ଶୁଣିଲି ତୋର, ଦୀନ ଚ୍ୟୁତ ଯେ କହଇ ତେଣୁ ଭରସା ମୋର। ଜୟ ଜଗନ୍ନାଥ। ଏହି କାର୍ଯ୍ୟକ୍ରମର ବ୍ୟବସ୍ଥାପନା କରିଛନ୍ତି ଶ୍ରୀ ସୁଧାଂଶୁ ଶେଖର ଦାଶ, ଯୁଗ୍ମ ସମ୍ପାଦକ, ଅର୍ଘ୍ୟଥାଳି। ଏହି କାର୍ଯ୍ୟକ୍ରମକୁ ସମ୍ପାଦନା କରିଛନ୍ତି ଡକ୍ଟର ସଂଘମିତ୍ରା ଭଞ୍ଜ, ଆସିଷ୍ଟାଣ୍ଟ ପ୍ରଫେସର, ରମାଦେବୀ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର।